ରଥଯାତ୍ରା ଅବସରରେ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଆଜାଦିକା ଅମୃତ ମହୋତ୍ସବ ଆନୁକୂଲ୍ୟରେ ଚିତ୍ରକଳା କର୍ମଶାଳାରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ 5 ଜଣ ଚିତ୍ରଶିଳ୍ପୀଙ୍କର ଚିତ୍ରକଳାକୁ ଶ୍ରେଷ୍ଠ ବିବେଚିତ କରାଯାଇଛି। ପ୍ରଥମ ଅନନ୍ତ କୁମାର ପ୍ରଧାନ, ଦ୍ୱିତୀୟ ପ୍ରଦ୍ୟୁମ୍ନ କୁମାର ଦାସ, ତୃତୀୟ ଅଞ୍ଜନା ସାହୁ, ଚତୁର୍ଥ ମାହେଶ୍ୱରୀ ରଣା, ପଞ୍ଚମ ମୋନାଲିସା ପାଢ଼ୀ। ଉକ୍ତ ପ୍ରତିଯୋଗିତାରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର ବିଚାରକ ରୂପେ ଥିବାବେଳେ କଳା ଅଧ୍ୟାପକ ବିଶ୍ୱମୋହନ ରଥ ଓ ସୁଶାନ୍ତ ମେହେର ଯୋଗ ଦେଇଥିଲେ। ଏହାକୁ ପରିଚାଳନା କରିଥିଲେ ଭାରତ ସରକାରଙ୍କ କେନ୍ଦ୍ରୀୟ ସଞ୍ଚାର ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ରାମେଶ୍ୱର ନାୟକ, କ୍ଷେତ୍ର ପ୍ରଚାର ଅଧିକାରୀ ନିର୍ମାଲ୍ୟ ବେହେରା, କ୍ଷେତ୍ର ପ୍ରଚାର ସହାୟକ ଯୁଗଳ କୁମାର ସାମନ୍ତରାୟ ପ୍ରମୁଖ। ପ୍ରକାଶ ଥାଉକି, ଏଥିରେ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କରଙ୍କ ଦ୍ୱାରା ଅଂଶଗ୍ରହଣକାରୀଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଶ୍ରେଷ୍ଠ ବିବେଚିତ 5 ଜଣ ଚିତ୍ରଶିଳ୍ପୀଙ୍କୁ ସନ୍ଧ୍ୟାରେ ସ୍ୱତନ୍ତ୍ର ସମ୍ମାନିତ କରାଯିବା ପାଇଁ ଶ୍ରୀଯୁକ୍ତ ନାୟକ ସୂଚନା ଦେଇଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।